ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦୁଇ ପ୍ରମୁଖ ଦଳ ବିଜେପି ଏବଂ ବିଜେଡି ତାଙ୍କ ପ୍ରାର୍ଥୀ ଘୋଷଣା କରିବା ପରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ପ୍ରଦୀପଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ବେଗୁନିଆର ସ୍ଥାନୀୟ ନେତା ପ୍ରଦୀପ କୁମାର ସାହୁ, କ'ଣ ରହିବ ଆଗାମୀ ରଣନୀତି ଏବଂ କେମିତି ସାମ୍ନା କରିବେ 2019 ନିର୍ବାଚନକୁ, ତାଙ୍କଠୁ ପଚାରି ବୁଝିବା।
ନାଇଁ, ମୁଁ 2009 ମସିହାରେ ଏଇ ଜାତୀୟ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଥିଲି। ମୁଁ ଜଣେ କଂଗ୍ରେସ ପରିବାର ଲୋକ। ମୁଁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲି। 2014 ମସିହାରେ କିଛି କାରଣବଶତଃ ମୋତେ ଟିକେଟ୍ ମିଳିନଥିଲା, କିନ୍ତୁ ମୁଁ ପ୍ରତିଦ୍ୱନ୍ଦିତା କରିଥିଲି ଆମ ଓଡ଼ିଶା ପାର୍ଟିରେ ଏବଂ ସେ ଦ୍ୱିତୀୟ ସ୍ଥାନରେ ଥିଲି। ମୁଁ ମୋର ଦଳ ମୋତେ ଟିକେଟ୍ ଦେଇଛି। ଏହା ହେଉଛି ବେଗୁନିଆ ବୋଲଗଡ଼ବାସୀଙ୍କର ଆଶା, ଆକାଂକ୍ଷା ଏବଂ ସେମାନଙ୍କ ସହାନୁଭୂତି ଏବଂ ସେମାନଙ୍କର ମୋ ପ୍ରତି ଆନ୍ତରିକତା ଏତେ ମାତ୍ରାରେ, ତାଙ୍କ ଆନ୍ତରିକତା ବଳରେ ତାଙ୍କ ଲାଗି ଆଜି ମୋତେ ଟିକେଟଟା ମିଳିଛି। ସେଥିପାଇଁ ମୁଁ ଆଜି ବେଗୁନିଆ ବୋଲଗଡ଼ ବାସୀଙ୍କ ପାଖରେ ମୁଁ କୃତଜ୍ଞ। ବେଗୁନିଆ ବୋଲଗଡ଼ବାସୀଙ୍କ ଅତ୍ୟନ୍ତ ଭଲ ପାଇବାର ପ୍ରତିଫଳନ ହେଇଛି, ମୋତେ ପୁନର୍ବାର ଆଜି ଟିକେଟ୍ ମିଳିଛି ଜାତୀୟ କଂଗ୍ରେସ ଦଳରୁ। ମୁଁ କୃତଜ୍ଞତା ଜଣାଉଛି କଂଗ୍ରେସ ଦଳ ପାଖରେ ଏବଂ କୃତଜ୍ଞତା ଜଣାଉଛି ବେଗୁନିଆ ବୋଲଗଡ଼ବାସୀଙ୍କ ପାଖରେ।
ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।